କେରଳରେ ବଢ଼ୁଥିବା କରୋନା ସଂକ୍ରମଣ ଭାରତର ଚିନ୍ତା ବଢ଼ାଇଲାଣି। ହେଲେ ଏବେ କେରଳ ଭାରତର କରୋନା ଭାଇରସର ହଟସ୍ପଟ୍ ନୁହେଁ, ବରଂ ବିଶ୍ୱର ବିଭିନ୍ନ ଜାଗାରେ କେସ୍ ସବୁ ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ବଢ଼ି ଚାଲିଛି ବିଭିନ୍ନ ମାମଲା। ବିଶ୍ୱରେ ଗୋଟିଏ ମାସରେ କୋଭିଡ କେସ୍ 52% ବଢ଼ିଲାଣି। ଏ ସମୟ ଭିତରେ ବିଶ୍ୱରେ 8.5 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି। ହେଲେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିଛି। ଗତ ମାସ ତୁଳନାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8% ହ୍ରାସ ପାଇଛି। ସାରା ବିଶ୍ୱର ଗତ ଗୋଟିଏ ମାସରେ କୋଭିଡରେ 3000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶେଷ କରି କୋଭିଡର ନୂଆ ଭାରିଏଣ୍ଟ JN.1 ଏବେ ଚିନ୍ତା ବଢ଼ାଇଛି। ଏବେ ଏ ପ୍ରଜାତିକୁ ନିରୀକ୍ଷଣରେ ରଖାଯାଇଛି। କୋଭିଡକୁ ନେଇ ଭୟଭୀତ ନ ହୋଇ ବରଂ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଭାରତରେ ଏବେ କେରଳରେ କୋଭିଡ କେସ୍ ବଢ଼ୁଛି। ପ୍ରତିଦିନ ଏଠାରେ 200ରୁ ଅଧିକ ମାମଲା ଚିହ୍ନଟ ହେଉଛି। ନୂଆ ଭାରିଆଣ୍ଟ JN.1 ଏହାର କାରଣ ପାଲଟିଛି। କେରଳ ସହିତ ମହାରାଷ୍ଟ୍ର, ଗୋଆ, ତାମିଲନାଡୁରେ ମଧ୍ୟ ନୂଆ ପ୍ରଜାତି ଚିହ୍ନଟ ହୋଇସାରିଲେଣି। ଭାରତରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପି ସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ସାମି ସଲିମ ଯୋଡ଼ି ହୋଇଛନ୍ତି। ଡାକ୍ତର ସଲିମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ସାଧାରଣ ଥଣ୍ଡା ରୋଗରେ ପରିଣତ ହେଇଯିବ କରୋନା, ଆଉ ଘାତକ ହେବନି ଏମିତି କୁହାଯାଉଥିଲା, କିନ୍ତୁ ଏବେ ବି କରୋନାରେ ଲୋକ ମରୁଛନ୍ତି ଆଉ ଏହା କାୟା ବିସ୍ତାର କରୁଛି। ତ କ'ଣ ରହିବ ପରାମର୍ଶ ଲୋକଙ୍କ ପାଇଁ ଏବଂ କରୋନା ପୁଣି ଥରେ ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏସବୁ ଫେରେଇ ଆଣିପାରେ, ଏ ଆଶଙ୍କା ରହିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିସାରିଲାଣି ଯେ ଏଟା ମାନେ ଇଣ୍ଟରେଷ୍ଟ ରହୁଛି କିନ୍ତୁ କନସର୍ନ ନୁହେଁ। ତା ମାନେ ନୁହେଁ ଯେ ଏଟା ଘାତକ ହବ। କାହିଁକି ଆମେ ଆଗରୁ କରୋନା ଭ୍ୟାକ୍ସିନ ବି ନେଇସାରିଛୁ, ପ୍ଲସ୍ ଆମ ଦେହରେ ଆଣ୍ଟିବଡି ବି ହେଇସାରିଲାଣି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ଏ ଭିତରେ ଯୋଉ ଗାଇଡଲାଇନ ଦେଲାଣି ଯେ ଏଥିରେ ଆମ ଗଭର୍ଣ୍ଣମେଣ୍ଟ ବି ଦେଖନ୍ତୁ କହିସାରିଲାଣି ଯେ ଭ୍ୟାକ୍ସିନ ଦରକାର ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁନି କି RTPCR ବି କମ୍ପଲସରି କରୁନାହିଁ, ମାସ୍କ ବି କମ୍ପଲସରି କରୁନାହିଁ। ତ ଯାହା ଜଣା ପଡୁଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣା ପଡୁନାହିଁ। ପ୍ଲସ୍ ଯୋଉ କଣ୍ଟ୍ରିରେ ବି ଏଇ ZN1 ଆସିଛି, ମାନେ ଦେଇକି ଆସିଛି, ସେଠି ବି ଏତେ କନସର୍ନ ହେଇନି। ଏଟା ମାଇଲ୍ଡ, ମାନେ ଥଣ୍ଡା ଜ୍ୱର ହିସାବରେ ହେଇକି ଚାଲି ଯାଉଛି। ପ୍ଲସ୍ ଯୋଉ ଆପଣ କିଛି ଡେଥ୍ ହେଇଛି କହୁଛନ୍ତି, ସେ ଗୋଟେ କୋମର୍ବିଡ ଲୋକଙ୍କର ହେଇଛି, ମାନେ ଯୋଉମାନେ ଏବଭ 60 ବର୍ଷ କିମ୍ବା heart patient, diabetes patient, pneumonia patient, ତାଙ୍କର ଭିତରେ ଯୋଉ ଟେଷ୍ଟ କରାହେଇଛି ସେଥିରେ ପାଇଛି ହେଇଥିବ। ସେମାନେ ଏଇ ରୋଗରେ ଡେଥ୍ କରିଛନ୍ତି କି ସେ କୋମର୍ବିଡରେ ଡେଥ୍, ତାହା ବି ଏବେ ଜଣା ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ ସାର୍ପ ନଜର ରଖିଛନ୍ତି। ଯଦି ହେଇପାରେ ବଢିପାରେ, ସେତେବେଳେ ଦେଖାଯିବ ସିଚୁଏସନ କଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ସିଚୁଏସନ କୌଣସି ଏରାଇଜ କରିନାହିଁ କି ଏରାଇଜ କରିବା ପରି ବି ଲାଗୁ ନାହିଁ।
ଡାକ୍ତର ସଲିମ, କେରଳ କାହିଁକି ସବୁବେଳେ ହଟସ୍ପଟ୍ ହେଉଛି? ଯେତୋଟି ଲହର ଆସୁଛି ଆମେ ଦେଖୁଛେ ଯେ କେରଳ ସବୁଠାରୁ ଅଧିକ ହଟସ୍ପଟ୍। ଏଠାକାର ଯୁବକ ଯୁବତୀମାନେ ବିଦେଶରେ ଚାକିରି କରନ୍ତି, ବାହାରେ ରୁହନ୍ତି, ତ ସେଇଥିପାଇଁ କେରଳକୁ ପ୍ରଥମେ ଭୂତାଣୁ ଆସିଯାଏ କି? ବିଭିନ୍ନ ଓମିକ୍ରନ୍ କଥା କୁହନ୍ତୁ, ତା ପୂର୍ବରୁ କୁହନ୍ତୁ, କେରଳର ସବୁଠାରୁ ସଂଖ୍ୟା ଅଧିକ କାହିଁକି ରୁହେ?
ଦେଖନ୍ତୁ, ଗୁଡ କ୍ୱେଶ୍ଚନ। ଦେଖନ୍ତୁ, ସବୁଠୁ ବେଶୀ ଲୋକ କେରଳ ବାହାରେ ଚାକିରି କରନ୍ତି। ମହାରାଷ୍ଟ୍ର, ଗୋଆ, ଯୋଉ ସ୍ପଟ ଗୁଡା ଦେଖନ୍ତୁ, ସବୁଠୁ ବେଶୀ ଲୋକ ବାହାରୁ ଆସୁଛନ୍ତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସରେ। କେରଳର ଦେଖିବେ, ପୃଥିବୀ ସାରାର ଲୋକ ବେଶୀ ଚାକିରି କରୁଛନ୍ତି କେରଳରେ। ଡେଲି ମ୍ୟାକ୍ସିମମ୍ ଲୋକ କେରଳରୁ ଯିବା ଆସିବା କରନ୍ତି ପୃଥିବୀ ସାରା। ତେଣୁ ଦେଖିବେ, ଯେତେବେଳେ ରୋଗ ଆସେ, କେରଳ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏଇ ଲୋକକୁ ବେଶୀ ଆସେ। ଦେଖିବେ, ସବୁଠୁ କମ ଆସେ ଆମ ଓଡିଶାକୁ। କାହିଁକି ଆମ ଓଡିଶାରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁଠୁ କମ, ତେଣୁ ଆମେ ସବୁଠୁ ବେଶୀ ସୁରକ୍ଷିତ ରହୁ ଗୋଟେ ଉପାୟରେ କହିବାକୁ। ତେଣୁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଯୋଉଠି ବେଶୀ ଥାଏ, ଇଣ୍ଟରନ୍ୟାସନାଲ କମ୍ୟୁନିକେସନ ଯୋଉଠି ବେଶୀ ଥାଏ, ସେଇଠି ଫାଷ୍ଟ ଇନପୁଟଟା ଆସେ, ତାପରେ ଅନ୍ୟ ରାଜ୍ୟରେ ଅନ୍ୟ ରାଜ୍ୟକୁ ବ୍ୟାପେ। ତେଣୁ ଏଇଟା ଗୋଟେ କମନ ଷ୍ଟ୍ରାଟେଜି ଅଛି, ଟ୍ରାଭେଲ ନେଇକି ଆସେ। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି କରିନାହାନ୍ତି, ଏୟାରପୋର୍ଟରେ ମ୍ୟାଣ୍ଡେଟରୀ କରିନାହାନ୍ତି, RTPCR test compulsory କର, ସେମିତି କୌଣସି କରି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ସରକାର।
ଓକେ, ଧନ୍ୟବାଦ ଡାକ୍ତର ସଲିମ ସମସ୍ତ ମତାମତ ପାଇଁ।